ରାଗ ତୁ ହାରେ କୋ ନାହିଁ। ଆଉ ଭାଇ ମନା କୁକୁର କାଢିକି ମୁଁ ଆଇଟା ଉଠୁ ତାହେଲେ।
ଯେ ମୁଁ କିଛି କରିପାରୁନି। ମେଣ୍ଟାଲି ବା ସୁନ୍ଦରିଆ ଦେଖାଗଲାଣି ନା, ଆଉ ଟିକେ ସୁନ୍ଦର ହେଇଗଲାଣି। ମାଲୋ ହେଇ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ଯେମିତି କହିଥିଲି, ଆଉ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ବାହାରିଲୁ ଆମେ ଘରୁ, ଶୁଭ, ମୁଁ, ଦୀପୁ ଅଛି। ଆଉ ଯାଉଛୁ ଆମେ କିଏ କିଏ? ଶୁଭର ମୋର, ଦୀପୁ ଆଉ ଚିକୁ ଯିବ। ହେଲା, ସବୁ ଜିନିଷ ସେୟାର କରିବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାମୁଁ ଘରେ ବି ଆଜି ଭିଡ଼ିଓ ହେବ ସବୁ ଜିନିଷ। ଆଉ ଦୀପୁ ଏଇଠି, ଦୀପୁ ବାବୁ ବସିଛନ୍ତି। ଆମେ ବାହାରିବୁ, ଗାଡ଼ି ଫାଡ଼ି ପୁରେଇବାର ଅଛି, ଜିନିଷପତ୍ର ସବୁ ନେଇ ରଖିଦେଇକି ଆସିଲୁଣି। ଆଉ ସବୁ ଏଇଠି ରେଡ଼ି, ବାପା ଏଇଠି ବସିଛନ୍ତି ଗାଡ଼ି ପାଖରେ। ହେଲା, ସବୁ ଜିନିଷ ପ୍ୟାକିଂ ହେଇଗଲା, ରେଡ଼ି ହେଲା। ଆଉ ଦୁଇଟା ଦେଖୁଥିବୁ, ଖାଇବାକୁ ଟିକେ ଦେବୁ। ହେଲା, ହ୍ୟାଲୋ ଟୁଇଁ ଟୁଇଁ, ଚାଲ, ହଉ ଚାଲ, ବାହାରିଲା। କାନ୍ଦୁଛୁ କ'ଣ ପାଇଁ? ଆଁ, ତୁ ଯାଇଥାନ୍ତୁ ଆମ ସାଙ୍ଗରେ ବୁଲିକି ଆସିଥାନ୍ତୁ।
ସାନ ମାମୁଁ କଥା ଟିକେ ମନେ ପଇଲା।
କାନ୍ଦନା କାନ୍ଦନା, ମୁଁ ଗଲେ ଫୋନ୍ କରିବି, କଥା ହବୁ। ଫୋନ୍ ଗୋଟା ଧୋଇଲୁ ତ? ଫୋନ୍ ଧୋଇଲୁ? ପର୍ସ ଆଣେ, ଫୋନ୍ ଆଣେ। କାନ୍ଦନା, ଆସନ୍ତୁ, ଯିବୁନି ଗାଡ଼ି ପାଖକୁ? ହଁ, କାନ୍ଦନା, ଚାଲ। ମାନେ ଗାଡ଼ି ଏଇଠି ଥିଲା, ଆସିକି ଗାଡ଼ିରେ ବସିଗଲେ। ଏଠି ରାସ୍ତା କାମ ଚାଲିଛି ବୋଲି ଗାଡ଼ି ଏଇ ବାଟେ ନେଇକି ଆସିଲେ। ହଉ, ଚାଲିଲୁ। ଯିବା ଦେଖୁ ବାବୁ। ଓହୋ, ଯା। ହଉ ବୁଆ, ଆସ, ଚାଲ ଚାଲ। ହଁ, ଯିବା, যাব, ଘରକୁ ପଳା, ଚାଲ। ଓ ଜଗନ୍ନାଥ। ଓହୋ, ଚିକୁ ବାହାରି ସାରିଲାଣି ତ? ହଁ। ହଁ, ଜେଏସ୍ଏଲ୍। ଏଇଟା ଏଣ୍ଟ୍ରି ଗେଟ୍ଟା ହେଲା। ସକାଳୁ ସକାଳୁ ଭାରି ହିନସ୍ତା, କୁଆଡ଼େ ଆଇଲି। ଡୁବୁରି ଛକ ଲୋ ମାଲୋ, ଏ ଡୁବୁରି ଛକଟା ପୁଣି ଭାଙ୍ଗିକି ଆଉ ଟିକେ ବଢେଇବେ ବୋଧେ। ଆଉ
ଚଉଡ଼ା ଦରକାର ହଉଛି।
ଚଉଡ଼ା ହବ, ସୁକିନ୍ଦାଟା କରିଦେଲେ ଡୁବୁରିଟା ହବ। ଏଇଟା ଦେଖୁନ କେତେ ରାସ୍ତା। ଏଇ ରାସ୍ତାଟା ତମ ଚଣ୍ଡିଖୋଲ ରାସ୍ତା। ଏଇଟା କାମ ବି କମ୍ପ୍ଲିଟ୍ ହେଇଯାଇଛି। ଯୋଉ କୁହେନି ନା ସୁପାଲ ଦେଇ ଯୋଉ ଇଏ ଆଣିବା ପାଇଁ ଦାନାଦାର କହେ, ଡୁବୁରିରୁ ଏଇଠୁ ନେଇକି ଯାଏ ଆମେ।
2 hours later.
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ମୁକ୍ତା ବସରେ। ଏଇଠୁ ଏଠା ପଟେ କିଣାକିଣି ହବ ସବୁ ଜିନିଷ, ଏଠି କିଣାକିଣି କରିକି ଯିବା ଆଉ ହେଲା। ଆଚ୍ଛା, ଏଇ ଜାଗାରେ ତ ରେଗୁଲାର ଯାଏ। ଭିତରକୁ ଆସ, ଭିତରକୁ ଆସ। ମାନେ କ୍ଷୀର ଗଜା ନେବା ଆଉ ରସଗୋଲା ନେଇଯିବା ନାଇଁ, ଏଇଟା ଖାଲି। ଆଉ କ୍ଷୀର ଗଜା କୁଆଡ଼େ ଗଲ ଭାଇ? କୁଆଡ଼େ ଗଲେ? 5ଟା ପ୍ୟାକେଟ୍। ଏଇଟା ତ, ଏଇ କ୍ଷୀର ଗଜାଟା ତ ରେଟ୍ ବଢ଼େଇଦେଲ କି? ଏଇ କ୍ଷୀର ଗଜା ପୁରା ଖାଇବା ପାଇଁ ପାଗଳ। ଏଇ ଚିକୁ ପଚାର କ'ଣ ଖାଇବ ଆଉ। ଦୀପ, କ'ଣ ଖାଇବ ଦେଖ। କ୍ଷୀର ଗଜା। ଶୁଭ, ଏଇ ଯୋଉ ରସଗୋଲା ଗୋଟେ କ'ଣ କହୁଥିଲୁ ବା? କ୍ଷୀର ଗଜା 5ଟା। ଆଇସ୍କ୍ରିମ୍ କିଏ ଦେଲା ଖାଇବା ପାଇଁ?
ଟେରି ହେଇଗଲା ତ। ରୂପାଲି ଘର, ସୁପାଲି ଘର, ମେଣ୍ଟାଲି ଘର, ମାମୁଁ ଘର, ମାଉସୀ ଘର, ସମସ୍ତଙ୍କ ପାଇଁ ମିଠା ନିଆ ସରିଲା। ଅଜା ପାଇଁ ଟିକେ କମଳା ନେବାକୁ ଆସିଛି। ଆଉ ଏଇ ଜାଗାରେ ସେଠି ସମସ୍ତେ ଅଛନ୍ତି ଗାଡ଼ି ପାଖରେ, ଆଉ ଆମେ ଏଇଠି କମଳାଟା ନେଇକି ଯାଉଛୁ।
କେତେ କିଲେ ନା 2 କିଲୋ?
କିଲେ କେତେ ପଡ଼ିଲାଣି? ଆଉ ପକେଇ 2 କିଲୋ କରିଦିଅ, ଟିକେ ଡିସକାଉଣ୍ଟ କରିଦେବ। ଆଉ କ'ଣ ନିଅ, ଭଲ ଭଲଟା ଦେଇଛନ୍ତି।
ଆଜି ମାନେ ତିନି ପେଟି ଖୋଲିଦେଲି, ବର୍ତ୍ତମାନ ଦି ପେଟି ସରିଲାଣି।
ନାଇଁ, ଏ ଜିନିଷଟା ଭଲ ଲାଗେ ପାଟି, ଖାଉନଥିବ ଖାଉନଥିବ, ଦୁଇଟା ପକେଇଦେଲ ଚାଲିଲା, ତାପରେ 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 ଖାଇବା ପାଇଁ ଇଚ୍ଛା ହବ। ଏ ହେଉଛି ସିନ୍। ଗୋଟେ ବଡ଼ ଜରି କରିଦେବେ। ଆଉ ସିଙ୍ଗଡ଼ା କାଇଁ ଖାଇଲି ନା? ସିଙ୍ଗଡ଼ାଟା ଦଉନୁ, ଖାଇଦେବା। ଚୁ ଖାଇଲନି ମିଠା?
ହଁ, ସେ ମିଠା ଖାଇବ।
ଏ ଭଜାଟା ବଢ଼ିଆ ଲାଗୁଥିବ। କଣ ରଙ୍ଗରେ ଚାଲ।
ରଙ୍ଗ କେତେ ବାଟ ରଙ୍ଗ ହେଇଯିବ?
କାଇଁ, କେତେ ବାଟ କି?
ଓଭର ବ୍ରିଜ ଚଢ଼ିବାନି?
ଚାଲୁନି ନା, ସେପଟେ ପଳେଇ ଚାଲ ନହେଲେ।
ନା, ଓଭର ବ୍ରିଜ ଚଢ଼ିବେନି।
ହୁଁ, ମନେ
ଓଭର ବ୍ରିଜ ଟା ଚଢ଼ି ହବନି।
ମନେ ପଡୁନି ବା।
ଆମେ କୋଉଠି ମୁକ୍ତା ବସିବା?
ହୁଁ। ଚାଲ ସାଙ୍ଗମାନେ, କିଣାକିଣି ସରିଲା, ଖିଆ ପିଆ କରିଥିଲୁ।
Fasten co-driver seat belt.
ପିନ୍ଧିବିନି ର।
ଏ ମୁକ୍ତା ବସି। ଆଜ୍ଞା, ଏ ଯୋଉ କମଳାଟା କଣ କଲ କି?
କଣ କହୁଛନ୍ତି?
ଏ ଯୋଉ ଚପ୍ ଗୋଟେ ଦେଲେ।
ସବୁ ସିଙ୍ଗଡ଼ା ଅଛି।
ସିଙ୍ଗଡ଼ା ଅଛି ଆମ।
ଗୋଟେ ଖାଉନା, ଗୋଟେ ଖାଇଦିଅ। ମୁଁ ଗୋଟେ ନେବି। ଏ ଶୁଭ ଖାଇଦବ କଥା, ମତେ ଗୋଟେ ସିଙ୍ଗଡ଼ାଟା ସିନା ଦେ। ସକାଳୁ କିଛି ଖିଆ ହେଇନି, ଭୋକ ହେଲାଣି।
ଚପ୍ଟା ଭଲ ପଡୁନି, ସିଙ୍ଗଡ଼ାଟା ଭଲ।
ହଁ। ନା ତ ରାଗିବି କଣ ପାଇଁ? ଫାଇନାଲ ଆମେ ଭିତରେ ଛକ ବାହାର ହେଇକି ପଳେଇ ଆସିଲୁ। ଆଉ ଚାଲ, ଆଉ 5-10 ମିନିଟ୍ ଲାଗିବ। ଆଉ ଆଗରେ ସେ ଅଛି। ଆଉ ଏଇଠି ବାହାରିଥାନ୍ତେ ଶୁଭ, ସେପଟେ ଆସିଥିଲେ।
ସମଲ।
ଯୋଉ ମିଲନ କହେନେ କେନାଲରେ ଆସିକି ଗାଧାଏ କେନାଲ।
ଏଇ ତାଙ୍କ ଘର ଦୁଆର ମୋର କେନାଲ, ଆଉ ଏଇଠି ଘର।
ଚାଲ।
ତାଙ୍କ ଗାଁ ମୁଣ୍ଡ।
ହଁ। ଶୁଭମ, ଢାଙ୍କି ପଡ଼। ମାଉସୀ ରାସ୍ତା ଏଇଟା ଲୋ।
ଆଉ ରାଗ ବାହାରେ କରୁନି।
ଆଉ ବାଇକ୍ ଆସିକି ପଛରେ ନେବା। ଆଉ ଚାଲ, ଆସେ। ଓହୋ, ସାଙ୍ଗମାନେ ଆସି ପହଞ୍ଚିଲୁ ମାମୁଁ ଘରେ। ଏମିତି ଏମିତି ସବୁ ସିନ୍।
ଆ ଭାଇ, ମନା ଚପଲ କାଢିକି ଏଇଠି ଚପଲ କାଢିଦେ। ହାତ ନା ଉଠୁ, ମୋ ହଳଦୀ ପାଟିରେ ପକେଇ ଦେ, ଉଠୁ ବୁଢା ଆଗରେ ସେ ମାଇଟା ଉଠୁ ତାହେଲେ।
ଆଇ କେତେ ଜୋରରେ ବଜଉଛି।
ମାଇଲୁ ମୋବାଇଲ ନା?
ହଁ।
ତା ମାଇକି ଜୁହାର ତା ଯାହାର ସାନ ଜୁହାର କରିବ।
ହଁ, ଦୀପଟା ଏକ ସାଇଡ୍ କରିଦେ।
ସେଟା ନାଗୁଛି ତା।
ଚାଲ ଗୁଡଲି, ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକ ନେଇ ଆସିବ।
ଏ ତୋରା କିରା କରିଦେଲ 5 ଘଣ୍ଟା ଟାଇମ୍।
ଆରେ ଲେଟ୍ ହେଲା, ଧୀରେ ଧୀରେ ସବୁ ଜିନିଷ ନେଇ ନେଇକି ଆସୁଥିଲୁ ନା।
ହଁ, ଯାଉ ତାକୁ କୋଉଠି ଜୁହାର କରିବା।
ଏ ବୁଢ଼ା ମୋ ଶ୍ୱଶୁର ମଙ୍ଗଳ କରୁ ମା, ଘଣ୍ଟ ବଢ଼େଇବ ନାତିକି ନାତୁଣୀ ହଉ।
ହଁ।
ଅଜା।
ଆଉ ଠାକୁରଙ୍କୁ ଜୁହାର କରିବୁ ବାବା।
ହଁ, ସେ ଠାକୁରଙ୍କୁ ଜୁହାର।
ମା, ଠାକୁରଙ୍କୁ ଜୁହାର କରିବୁ। ଏଇପଟେ ଜୁହାର ଟିକେ ମୁଣ୍ଡିଆଟେ ମାରେ ଠାକୁର।
ଯାଉଛି।
ଠାକୁରଙ୍କୁ ମୁଣ୍ଡିଆ ମାରେ।
ଆଇ ପୁରା ମିଲନ ପଳେଇଛି ମାଇଁ ଆସିକି ନା କି?
ଅଛି ଠେଲା ଗଲା ହେରି, ଗଲା ହେରି।
ଏଇଟା ଅଜା ଜୁହାର।
ଏ ତ ନାତୁଣୀ ବୋହୁ।
ନା, ଖାଇମୁ ତମ ସାଙ୍ଗ। କଣ କିଲୋ I, କଣ ହେଇଛି?
ଦୁଃଖ ସୁଖ ହଉଛି।
ସେ ପ୍ରଥମ ଥର ଆସିଛି ହେଲା, ଲଗେଇଥିଲା ଆଗ ଥର ଆସିବା ପାଇଁ, ମୁଁ ତାକୁ ଆଣିକି ଆସିପାରିଲିନି।
ମତେ ତ ଆଖି ବି ଦିଶୁନି, ତୁ କାଣି ଲୋକ ତା ସାଙ୍ଗେ ମତେ କିଏ ମାରୁଛୁ?
ହଁ, କିରା କହୁଛୁ?
ମତେ ଦିଶୁନି।
ଇଏ ବୋପା ମା।
ମତେ ନିକା ଦିଶୁନି।
ତୁ ତାଠୁ ସୁନ୍ଦର ଦେଖାଯାଉଛୁ।
ହଁ, ଆଉ।
ନଜର ନା ଲାଗେ। ଶୁଣୁ, ଏଇ ଯୋଉ ଶୁଣୁ, ରୂପାଲ ଦେଇ ଘରକୁ ଯାଉଛୁ, ମେଣ୍ଟାଲ ଦେଇ ଘରକୁ ଯାଉଛୁ।
କିଏ ଯା ଖାଇବ ଯା।
ଆଉ ମାଉସୀ ଘରକୁ ଯାଉଛୁ।
ଯା ଆଗ ଖାଅ।
ଖାଇବୁନି।
ମଲା।
ଆମେ ମାମୁଁ ଘରେ ଖାଇବୁନି।
କହିଲି ଆଜି ପରା।
ଶୁଭ ବା ମନା କରୁଛି ମାମୁଁ ଘରେ ଖାଇବା ପାଇଁ।
ମଲା।
ମୁଁ ମନା କରିଥିଲି?
ଶୁଭ ମା।
ମନା କରିଥିଲି ଏଇ ମିଛ।
ରାନ୍ଧିକି ବସିନି, ଖାଇବୁନି କି?
ଅଜା।
ପିନ୍ଧୁନୁ।
ଅଜା, ଆସ, ବସ।
ଯିବୁ ମା ବୋହୁ କଥା।
ଶୁଭ, ଏଇ ଶୁଭ, ଅଜା ଉଠିକି ଆସିଲାଣି, ବସିଲେ ଡାକି।
ଖାଇଦେବୁ।
କଣ କହୁଛୁ କିଲୋ?
ପିନ୍ଧି ଯିବୁ ବୋହୁ ସାଙ୍ଗେ ସେ ଯିବୁ। ସେଇଠୁ ଆଇଲା ଆଉ
ତା ଦେହରେ ପଠେଇଦେଲେ ସେ କଫ୍ ସିରପଟା ନହେଲେ ଖାଇଦେବେ, ଦିନରେ ତିନିଥର ଖାଇବେ ସେଟା। ସେଟା ଖାଇଦେବେ ଉଷୁମ ପାଣିରେ, ସେଟା କମିଯିବ। ବାବାଙ୍କର କମି ଯାଉଛି।
ଏଇଥର ମୁଁ କିଣିକି ଆଣିଦେଇଥିବି, ମିଲନ ହାତରେ ପଠେଇଦେବି। ଏଇଠି ବସେଇ ଦଉନୁ ଚେୟାରରେ।
ଆଉ ଏବେ ଆଖି ଖରାପ ଯେ କହୁନା ଯାଇପାରୁନି। ଏଇଟା ଆଖି ନିକା ଦିଶୁନି, ଏଇଠି ଦିଶୁନି ଖାଲି। ଏଇଟା ବେଳେ ଚାରିଆଡ଼େ ଟିକେ ଯାଉଛି।
ହଁ, ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ମାଉସୀ ଘର।
ମଲା ନ।
ଆଜ୍ଞା, ମାଉସୀ ଘର ଯିବିନି କି ଆଉ?
ଖାଇକି ତାଙ୍କୁ ଧରିକି ଯିବ, ଏଇନି କାହାଠିକି ଯିବା?
କିଏ ମାଉସୀ ଘର ମୁଁ ବୁଲିକି ପଳେଇ ଆସିଛି, 4ଟା ବେଳେ ଖାଇଲେ ହବନି?
ଖାଇ ପିଇ ସାର। ଖାଇବ।
ନା ମ, ଖାଇକି ଆଇଛୁ ହୋଟେଲରେ।
4ଟା ବେଳକୁ ଯିବ।
ହୋଟେଲରେ ଖାଇକି ଆଇଛୁ।
ହଁ, ଯିବୁ ଯେ କାହିଁ ଦଉଛୁ।
ଖାଇବା ବଢ଼ା ବଢ଼ି ହେଇଗଲା। ପନିର ଏଠି, ଛତୁ ଏଠି, ଡାଲି, କୋବି ଭଜା, ଶାଗ ଭଜା, ଲଙ୍କା ଏଠି ଗୋଟେ ଥାଳିରେ। ଆଉ ଏଠି ବସିଛି ଶୁଭମ। ଆଉ ଗରମ ଆମ ଦୁଇ ଜଣଙ୍କର। ସେ ଚିକୁ ଖାଇବ ପଖାଳ, ଚିକୁ ବି ଖାଇବ ପଖାଳ। ଓହୋ, ଭାରି ହଇରାଣ ହେଲାଣି ଆମ ଝିଅଟା ଘାଣ୍ଟି ହେଇକି। ଗୁଡଲି, ତ ଏମିତି ଦୌଡ଼ିଲେ ଝଡ଼ିଯିବୁ ହେଲା।
ଝଡ଼ିନି, ସେ କଲେ ବି ଝଡ଼ିବନି।
ଖାଇଲେ।
ହଁ, ଖାଅ।
ଚାଲ। କ'ଣ ଆସନ ଖାଅ। ଭାଉଜ କ'ଣ ନଣନ୍ଦ।
ମାଇଁ ଦହି ଅଛି।
ଜୋଇଁ ପୁଅ କୁଆଡ଼େ ଗଲେ?
ଭାଇଙ୍କ ତାଙ୍କ ପଖାଳ। ଆସନ୍ତାକାଲି ଆସିବେ।
ହଁ, ଗୁଡୁ ଆସିବେ ପାଇଁ ଆସିବେ ସମସ୍ତେ। ହେଲା, ପୁରା ହାଉସଫୁଲ୍ ଆଉ ନା, ହାଉସଫୁଲ୍ 4।
ଖାଇବ।
କାଲି ସବୁ ଆସୁଛନ୍ତି।
ସମସ୍ତେ, ସେ ସାନ ଭାଇ, ଗୁଡୁ, ସମସ୍ତେ।
ସମସ୍ତେ।
ମୁଁ ବି ଆଉ ଗୁଡୁଙ୍କ ସହିତ କଥା ହେଇନି ଆସନ୍ତୁ।
ଏଇ ଗୋଟେ ଟୁଇଁଟେ ଆସିଛି କୁଆଡୁ।
ପକେଟ ଧରି ଖାଅ ଖାଅ ଖାଅ।
ଲଙ୍କା ଖାଇବୁ ଦିନେ?
ୟାକୁ ଖାଇକି ୟାପରେ ଶୋଇଲା।
ନା ନା, ମୁଁ ଖାଇବିନି ଭାଇ। ହଁ।
କାଲି ଉଠିବି ଆଉ।
ଲଗ୍ନ ଧରାକୁ ତ ଡାକି ପାରିଲିନି, ଏଇନେ ଖୋଇ ଦେଇଛନ୍ତି ବାହାଘର ହେଇସାରିଲା।
ପ୍ରେମ।
ଆସ ଟିକେ, ଥରେ ଖୋଇଦେବି।
ଆ ବସି ପଡ଼ ଟିକେ ପାଖରେ ଆ। ନହେଲେ ବଡ଼ ହେଇଗଲାଣି ତ।
ଓଟାଟା ମୁଁ କେମିତି ଖୋଇଦେବି।
ଏତିକି ଲଙ୍କା ଖାଇବ?
ଲଙ୍କା ଲାଗୁନାହିଁ ଟୋଟାଲ।
ଆଉ
ଖାଲି ବାସ୍ନା।
କଣ କହୁଛୁ?
ମୁଁ ଶାଢ଼ୀ ଟିକେ ପିନ୍ଧି ପକେଇବି, ମୁଁ ଟିକେ ସଜବାଜ ହେଇ ପଡ଼ିବି, ତ ଯିବା ଆମେ ସବୁ ସମସ୍ତଙ୍କ ଘର ଭ୍ରମଣ କରିବା।
Okay uncle. ଆଉ?
ଆଉ କିଛି ନାହିଁ।
ରୋଷେଇ କିଏ କରିଛି?
ମାଇଁ ଗୁଡୁଲି।
ବଢ଼ିଆ ହେଇଛି। ତ ସେମାନେ ଖିଆ ପିଆ ସରିଲା, ଆମେ ଟିକେ ବାଡ଼ି ବୁଲେଇବା ପାଇଁ ଆସିଛୁ। ଆଈ ଦେଖେଇବ ବାଡ଼ି ବୁଲେଇବା। କ'ଣ କହୁଛୁ? ଚାଲେ, ଆଈ ବୁଲେଇବ ବାଡ଼ି, ଦେଖେଇବ ବୁଲେଇକି ଆମକୁ।
ସବୁ ଗଛ ଗୋଟେ ଗୋଟେ ନାତି ଅଛି।
ହଳାସୁରଙ୍କ ଘରକୁ।
ଖାଣ୍ଡିଆ ଅଛି।
ଲେମ୍ବୁ କୁଆଡ଼େ ଗଲା?
ହେରା ଆଇବ, ଫୁଲ ପ୍ରବଳ।
ପର୍ବଳ ପର୍ବଳ କ'ଣ ଲୋ?
ମା ନାଇଁ ଶାଗ ରଖିଦେଇଛି ତ, ଭାଜା ଯୁଡ଼େ ଭାଜି ଖାଇବ ତ ମା ନାଇଁ ଶାଗ।
କାହିଁ କୋଉଠି ଶାଗ?
ଶାଗ ଦିଟା ଆଇ ଦେବେ।
ଏଇ ଦେଖେ, ପିଆଜ ଲାଗିଛି ଦେଖେ।
ଉଲିରା।
ଲଗେଇଛନ୍ତି ଆମ ଏଇଠି ଟିକେ ବାଡ଼ିରେ ଫୁଲି।
ନା ଏତିକି ନା
ଗଲା ଦିନ ତାକୁ 5 କିଲୋ, ମତେ 5 କିଲୋ, ଆଉ ତାଙ୍କ ମାନଙ୍କୁ ଦବୁ ଯଦି ଦବୁ, ନହେଲେ ନାହିଁ ଦବୁନି।
କାଇଁ ଲାଗେ
ତାଙ୍କ ମାନଙ୍କୁ 250 ଲେଖେ ଦେଇଦେବୁ ଆଉ।
ଆଉ ବାଇଗଣ ନାଚିକି ନା ଗଛ ହେଇଦେଲା, ଖାଇଦେଲା ସେଣ୍ଟ, ସେଟା କଣ?
ବାଇଗଣ ବି ଲଗାଇଛି, ଟମାଟୋ ବି ଲଗା ହେଇଛି ସେଠି। କିଲୋ, ଏଇଟା ଧଣିଆ ଗଛଟା କିଲୋ?
ସେଟା ତ ଏଇ ଯୋଉ କଟା ମଞ୍ଜିଟା ହେଇଟା।
ହେଟା ଏଡ଼େ ବଡ଼ ଗଛଟା କେମିତି ହେଇଛି?
ଆଉ
ଆମର ତ ଧଣିଆ ଓପାଡ଼ି ଦଉ ନା କି?
ଆଇରା ଖଡ଼ା ଗାଲ ପୋଡ଼ି।
ହେଟା ଆଉ ଖାଇ ହବନି ନା?
ହଁ, ଏଇଟା ପାତଲ ମୁଁ ହେଟା ତୋଳିବ ଖାଇବ, ହେଇଟା କରିଦିଏ।
ପିଆଜ ସାଇଁ ଦେଖନ୍ତୁ କେମିତି ପିଆଜ ସବୁ ମୂଳରେ ହେଇଛି। ପିଆଜ ସବୁ ଦେଖେ, ମୂଳରେ ଦେଖାଯାଉଛି।
3-4 ବୁଝେ ଯେ।
ଆରେ ଏଇଟା କଳା ବ୍ଲାକ୍ ଲଙ୍କା, ଏଇ କଳା କଳା ଲଙ୍କା ଗୁଡ଼ା ଦେଖୁଛୁ ତ?
ଟମାଟୋ ଦେଖିଲେ ସେ ଗଛରେ।
ଏରା ଆମର ଏଠି କିଛି ହଉନି, ସେ ଏଇଠି ସବୁ ହଉଛି। ଲେମ୍ବୁ ବି ହେଇଛି ଏଠି, ଟମାଟୋ ବି ହେଇଛି। ଚଢନି ଚଢନି, ଖିଆ ହବ ଧନିଆ ପତ୍ର।
ସେଟା ନେଇଗଲେ ଚାରି ଚାରି କରିଥାଏ। ପିଜୁଳି ଗଛ।
ଏଠି ହେଇଛି ଧନିଆ ଗଛଟା କେଡ଼େ କେଡ଼େ ଦେଖନ୍ତୁ।
ଖାଣ୍ଡିଆ ଗଛ ମନକୁ ମଧ୍ୟ।
ଏଇଟା ହଉଛି ରୁମା ଗଛ, ଏଇଟା ହଉଛି ପେଟ ଗଛ।
ସେଇଟା ତ ଶାଶୁ ଖାଣ୍ଡିଆ, ହେଇଟା ତ ଶାଶୁ ଦେଲା।
ହଉ ଆସ ଯିବା।
ହେଇ ଆଡ଼େ ଯାଆନି, ହେଇ ଶୁକୁରି ପାଣି ଆଡ଼େ ଯାଆନି, ଆଇ ଆଡ଼କୁ, ଆଡ଼କୁ।
ବୁଝିପାରିଲ ନା? ହଁ, ଆଉ ଯାଉନ ତମେ, ଏଇପଟେ ପଳେଇ ଭିତରେ ପଶି।
ଆଇପଟା, ଏଇପଟା, ଆଇପଟା, ଆଇପଟା, ଏଇପଟା, ଏଟା ବାଜିବ ନା ଡାଳ ବହୁତ।
ହଁ, ଓ ଅଙ୍କଲ ସାର୍, ଚାଲ ଚାଲ, ନଈ ନଈ ଚାଲ, ଚାଲ, ନଈ ନଈ ଚାଲ। ଶୁଭ ସିଧା ଛିଡ଼ା ହେଲେ ମୁଣ୍ଡ ବାଜୁନି।
ମୋ ଝିଅ ଖାଣ୍ଡିଆ ମୁଣ୍ଡିଆ ଆମର ଆଣିଥିଲୁ ଖାଣ୍ଡିଆରେ ମୁଣ୍ଡି ପକେଇଦେଲୁ, ଏରା ଖାଲି ଗଛ ତଳେ ମା।
ଏଇଟା ଦେଖ, ଛୁଇଁ, ସୁଜୁନା ଛୁଇଁ ଗଛଟା, ଏଇଟା ମରିଗଲାଣି ଗଛ। ଆଇ ପୁରା ପାଗଳା କରି ଦେବେ ଛାଡ଼ିବ। କେତେ କଥା ତାକୁ କହିଲାଣି, ସେ କଣ ବୁଝିପାରୁନି।
ସବୁ ବାହିରା ସବୁ ହାଣିଦେଲେ, ହାଣିଦେଲି ଗଛଟା, ପାହାଡ଼ ପ୍ରବଳ ଗଛ ହେଇଗଲା।
ତଥାପି ସେ ମେଞ୍ଚେ ଗଛ ଗୁଡା ଅଛି ପ୍ରବଳ।
ନା ଦେ ଢାଙ୍କି। କେମିତି ଲାଗୁଛି ମାମୁଁ ଘରକୁ ଆସିକି?
ଏଇଠି ଆସିକି ତ ଭଲ ଲାଗୁଛି, ତାପରେ ଆଉ ଯୋଉମାନେ ଅଛନ୍ତି ତାଙ୍କ ମାନଙ୍କ ଘରକୁ ଗଲା ତ ଇଚ୍ଛା କରିବେ ତମେ ପଳେଇବ।
ଆଇ ସବୁ ଦେଖେଇଦେଲା, ବୁଲିକି ଦେଖିଲୁ ତ?
ତମେ ସୁପାଲି ଦିଦି ବୋଧେ ଫୋନ କଲେ।
ମାଇଁ।
Few moments later.
ଆମର ମାଉସୀ ଘରକୁ ଚାଲିଲୁ ଆମେ ମାନେ ଏବେ। ଚୁଇଁ, ତୋ ବେଗ ଭିତରେ କ'ଣ କୋଳି ପଇଛି କିଲୋ? ହଁ? ନିଦରେ ଥିବେ, ଡ୍ୟୁଟିରୁ ଆସିଛନ୍ତି। ଜେନେରାଲ ଥିଲା କି? ଆଉ ଉଠୁନି।
ଚାଲି ଚାଲି ବସ୍ ଖରା ଧରିକି ଚାଲି ଚାଲି କାମ କରୁଛି।
ହଁ ବା।
ଆଉ ବିଦ୍ୟୁତ ଗୋଡ଼
ଥକା ଲାଗିବ ଅଟୋମେଟିକ ଆଉ।
ଏଇଟା ହଉଛି ଭାଉଜଙ୍କ ଝିଅ ଟୁଇଁ, ସ୍ମାଇଲ୍ ଟୁଇଁ।
ଭାଉଜ, କେବେ ଆସିଲ କି ଘରୁ?
ଭାଉଜ।
ଜର ହେଇଛି ନା? ହେଲା, ଦେହ ଭଲ ନାହିଁ କି? ସାଙ୍ଗମାନେ, ମାଉସୀ ଘରକୁ ଆସିଲୁ। ମଉସା ଛିଡ଼ା ହେଇଛନ୍ତି, ଶୁଭ ସାଙ୍ଗରେ କଥାବାର୍ତ୍ତା ଚାଲିଛି।
ଆସିବି ବୋଧେ କାଲି ଆସିବେ ନା କଣ?
ନାଇଁ, ଆଜି କଣ କରିଥିଲି ଯେ?
କିଏ?
ସକାଳେ ଏମିତି ମୁଣ୍ଡ କଣ ହେଲା ଯେ ଖାଲି ଭୁଇଁ ବି ଜାଣିନି।
ଯାଇପାରୁନି। ସବୁ ଭାଙ୍ଗି ଯିବ। ଏଇ ଘର ଆମେ କରି ଖାଲି ଛୁଆ ନାହିଁ।
ଏଇଠି ଗୋଟେ ପଡି ଯାଇଥିଲା।
ଏମାନେ କିଛି ଜାଣୁନାହିଁ। ମୁଁ
ପଡି ଯାଇଥିଲେ ବା ଆପଣ ଏଇଠି କୋଉଠି?
ଏଇଠି ବାଡ଼େଇକି ଲୋକ ଏମିତି ଭେରାଡି ବୁଲିଲି, ଏମିତି ପଡ଼ିଗଲି। ଏଇଟା ବାହାରିଛି ଏବେ, ଏଇଟା ବାହାରିଛି, ଏଇଟା ଫୁଲିଛି ଏବେ ବାହାରିଛି। ଏଇଟା ଦେଖ, ଏଇଟା ବାହାରିଛି। ନଈ ଆଣ୍ଠୁଟା ଲୋ ମା ବାଡ଼େଇ ହେଲା, ନଈଟା ବାଡ଼େଇ ହେଲା, ଏଟା ବାଡ଼େଇ ହେଲା। ଏଇଟା ପୁରା ଏମିତି ସେମ୍ ହେଇଥିଲା ବାଜଟା ମୁଣ୍ଡ ଭେଣ୍ଡି
ଇଏ ସମସ୍ତେ।
ଏଇଟା।
ଏ ଜୁଆର ହଉଛି ଆଙ୍କର। ଚାହା ନା, ଏ ଥଣ୍ଡା ତ କାହିଁରେ କଣ, ଚାହା କଣ ଦରକାର? ଅଙ୍କଲ ପି। ଓହୋ, ମାଂସରେ ହେଇଗଲା ରାତି ଆଉ ନାଇଁ କି? କଣ କରିବୁ ମଉସା, କଣ କଲ?
କବାଟଟା ପାଇଁ।
କବାଟ ପାଇଁ ବାବା, ଆମର ଅଭ୍ୟାସ ହେଲାଣି।
ତ ଡ୍ୟୁଟି ନାହିଁ କି? ଡ୍ୟୁଟି ନାହିଁ?
ମୋର ଦୁଇଟି, ମୁଁ ଆଜି ଗଲେ କାଲି ଯାଉନି।
ହଁ? କଣ କହୁଥିଲୁ?
କହିଲି କି ମୁଁ ତ ଆସିଲି, ସେ ଯିବେ।
ହଁ, ମାଉସୀ ଆଉ ଶୁଭ କେମିତି କମେଣ୍ଟ କରିବେ। ଆଉ ମାଉସୀ ନେଇଥିଲା ବୁଲେଇକି ଦେଖିବା ପାଇଁ, ରାତି ହେଲାଣି ବୋଲେ ଯାଆନି ବେଶୀ ଦୂର, ଡରିବୁ, ଭୂତ ବାହାରିବ।
ମାଉସୀ ମୋର ଖାଲି ଗୋଟେ ଫଟୋ ଉଠେଇ ଦିଅ, ଏଇ ଫ୍ଲାସରେ ମାରିଦିଅ।
ହଉ।
Few moments later.
ବାଜିନା କୁଆଡ଼େ ଗଲେ?
ଯାଇଛନ୍ତି ଟିକେ ଦୋକାନକୁ।
ତୋ ଘରକୁ ମୁଁ ଆସନ୍ତିନି 3:30 4ଟା ବେଳୁ ତ କୁଆଡ଼ୁ ଆଉ। କି ନାମ ସଂକୀର୍ତ୍ତନ ହଉଛି କି?
ଏ ଯୋଉ ଘର ଯୋଉ ଇଏ ତ ତମ ଯୋଉ ଘର କିଚେନଟା ପାଇଁ ଯୋଉ ସେଟା ପାଇଁ।
ହଁ। ଓହୋ। ଆଉ କଣ ଅଛି କି? ଆଉ କିଛି ନାହିଁ ଅପସନ୍ ଯେ ମୁଁ କିଛି କରିପାରୁନି। ମେଣ୍ଟାଲି ବା ସୁନ୍ଦରିଆ ଦେଖା ହେଲାଣି ନା, ଆଉ ଟିକେ ସୁନ୍ଦର ହେଇଗଲାଣି। ମାଲୋ ହେଇ।
ମୋଟି।
କମ୍ପିଟିସନ ଲାଗିଛନ୍ତି। ଓହୋ, ତୋ ଘରକୁ ଯିବା ଏବେ, ଚାଲ। କିଏ ତମେ ଅଙ୍କଲ ଆଣ୍ଟି ମାନେ ମୁଁ ଆଇନି, ଏ ପଳେଇବ ସାଙ୍ଗେ ସାଙ୍ଗେ ଉଠିକି। ଏଇଠି ଚକୋଲେଟ ନେଇକି ଆ ସବୁ ଗୁଡାକ। କଣ କରୁଛୁ କିଲୋ? ସମସ୍ତଙ୍କୁ ଦେଇଦେ ଚକୋଲେଟ ଗୋଟେ ଗୋଟେ। ଏ ନେ ଗୁଡୁ। ଏଇଟା ଗୁଡଲିକି ଦେଇଦେ। ଏଇଟା ଫ୍ରିଜରେ ରଖିଦେ ଗୁଡଲି, ତୋ ପାଇଁ ଆଣିଥିଲି ଯେ ବେତାଳିଆ ହେଇଯାଇଛି। ଦେଖ, ଆଣିଥିଲି ଡାର୍କର। ମୁଁ ଆଣିଥିଲି କିଣିକି ତୋ ପାଇଁ।
ଗୁଡୁଲି ବିଶ୍ୱାସ କରୁଥିବ, ସେ କେବେ ତମକୁ ଆଣି ଦେଇଛନ୍ତି? ହଁ ଯା ହେଲା ଚକୋଲେଟ।
କଣ ହେଲା? କଣ ହେଲା?
କିଏ କିରେ ପୁଅ?
ଏକ୍ସରେ ତ ବड़ा हो जाएगा रे भाई ना। ए हेलो भाई ना।
ସେମାନେ ସୋପାଲ ଦେଇ ପୁଅ ଫାଇନାଲି ଆସିକି ପହଞ୍ଚିଲା ଶୁଭ ପାଖରେ।
ଥଣ୍ଡା ଲାଗୁଛି ଝାଳରେ।
ପିନ୍ଧୁ ହବ ପିନ୍ଧୁ ହବ।
ସେ ପୁରା ପାଗଳ ହେଇଯାଇଥିଲା।
ହଁ, ବହୁତ ବଡ ହଉଛି। ତାଙ୍କର ଏଠି ବସିଛନ୍ତି ଛତୁ ହେଇଗଲାଣି। ହେଇଛି ପୁରା ମସ୍ତ ଟେଷ୍ଟ ବି। ସେପଟେ ସେ କଣ, ସେପଟେ ଦିଦି ବସେଇଛନ୍ତି, ମାନେ ଦି ଜଣ ରୋଷେଇ କରୁଛନ୍ତି, ସିଏ ଏପଟକୁ ସିଏ ଏପଟେ ସିଏ ଏପଟେ। ତାଙ୍କର ସୋୟାବିନ୍ ଭାଜୁଛନ୍ତି ନନାଙ୍କ ପାଇଁ। ନନା ତାଙ୍କର ଏଠି ବସିକି ଫୋନ୍ ଚଲେଇବାରେ ବ୍ୟସ୍ତ। ଖାଇକି କୁହ ଟେଷ୍ଟ।
ମତେ ଏମିତି ଭଲ ଲାଗେ, ମାନେ ଛତୁ କଣ କର, ଖାଲି ଟିକେ ଗରମ ଗରମ ହେଇଥିବ ଆଉ ଲୁଣ ହଳଦୀ ପଡ଼ିଥିବ। ମତେ ଆଉ କିଛି ଦରକାର ନାହିଁ। ଆଉ କୋଉମାନେ ଏମିତି ଖାଇବା ପାଇଁ ପସନ୍ଦ କରନ୍ତି ମତେ କହିବେ।
କମେଣ୍ଟ କରିକି ଜଣେଇବେ।
ଏଇଟା ହଉଛି ଆକ୍ଚୁଆଲି କୋଳି ଛତୁଟା ନାଇଁ?
ହଁ। ପୁରା ମସ୍ତ ଆଉ।
ମେଣ୍ଟାଲି ଆଜି ରୋଷେଇ ଦେଖିଲେ ଟିକେ।
ମିତାଲ ଦିଦି ଆଜି ରୋଷେଇଆ ନା କଣ କହୁଛନ୍ତି ଦିଦି? ରୋଷେଇଆ ଆଜି ଆଉ ରେଡି। ଆଉ କଣ କହୁଛ?
କରେଣ୍ଟ ମାରିବ ଦେଖିକି କାଟି ହେଇଯିବୁ ସବୁ ଦେଖିକି। ଜାଣିନୁ ତୁ, ଧରି ଶିଖିନୁ।
ସୋୟାବିନ୍ ପୁରା ଯୋଉ ବସେଇଛନ୍ତି, ସେ ପୁରା ଦେଖାଯାଉଛି ପୁରା ମସ୍ତ କିଛି ଏମିତି।
କ୍ୟାମେରା ଅନ୍ ହେଲା ବେଳକୁ ସୁପାଲ ଦେଇ ପଳଉଛି, ବୁଝିଲା ନାଇଁ?
କଣ କହିବେ?
କଣ କହିବି ଆଉ କାକୁଡ଼ିକି।
ଭାଇ ଭାଉଜ ଆସୁଛନ୍ତି, ତମେ କେତେ ଖୁସି ନା ଦୁଃଖ?
ଇଏ କିଏ? ଇଏ କିଏ? କିଏ ତମେ?
ମୁଁ ଗୁଡଲି।
କଣ କେମିତି ଟେଷ୍ଟ?
ଲୁଣ।
ଲୁଣ ପଡ଼ିବ କଣ? ସିଏ ଖାଇ କଲେ ହେଇଛି, ତମେ କହୁଛ ଲୁଣ ପଡ଼ିବ।
ମେଣ୍ଟାଲ ଦେଇ ଟିକେ ଲୁଣ ପକା, ହାଲକା।
ସେ ତାଙ୍କର ଫୋନରେ ବ୍ୟସ୍ତ ଅଛନ୍ତି ଆଉ ତାଙ୍କ ଫୋନରେ ବ୍ୟସ୍ତ, ଇଏ ତାଙ୍କର ଖାଇବାରେ ବ୍ୟସ୍ତ, ଇଏ ତାଙ୍କର ଟିକେ ବସିକି କଥା କହିବାରେ ବ୍ୟସ୍ତ, ତାଙ୍କ ଜଣ ରୋଷେଇ କରିବାରେ ବ୍ୟସ୍ତ।
ବସ ଖାଅ, ସେପଟେ ବସ ଖାଅ।
ସାଲାଡ ବନଉଛୁ ଲୋ?
ଏଇ ତାଙ୍କ ମୁଣ୍ଡରେ ସେ ଚୁଟିରେ କଲର କରିଛନ୍ତି।
ଦେଖିଆ ଦେଖିଆ ଦେଖିଆ, ଆସ ହେଲା ଆଉ ରେଡି ରେଡି।
ଆମେ ଆଇଛୁ, ବୁଝିଲା, ଆମେ ଆଇଛୁ, ବାବୁ ଡ୍ୟୁଟି ଯାଉଛନ୍ତି।
ଆଉ ଯିଏ ଆସିଥିଲେ।
ସେମିତି ତମେ ଯାଇଥିବ, ମୁଁ ଗୋଟେ କୋଉଠି ପାର୍ଟ ଟାଇମ୍ ଜବ୍ କରି ଡ୍ୟୁଟି ଦେଇ ପଳେଇବି, ତମେ ରହିବ ଆଉ କଣ କହୁଛ?
ସେ ଗଲେ ତ ସୁନାତ୍ରା ଆଡ଼ିଆ ପଳେଇବୁ।
କଣ କହୁଛ?
କଣ କହିଲା ନା?
କୋଉଠୁ ଆସିବେ ବା କାଲି?
ଆମ
ଭିଡ଼ିଓ କଲିଂ କରିଥିଲେ, କହିଲେ ତମେ ଆସ। ମୁଁ କହିଲି ତମେ ଆସ, ମତେ ସାଙ୍ଗରେ ନେଇକି ଯିବ। କହିଛନ୍ତି ତ ଆସିବେ।
ହଉ।
ଆସିଲେ ଭଲ।
ମାନେ ସପ୍ତାହ ଖଣ୍ଡେ ରହିବା ବୋଧେ।
ଆସିଲେ ଟିକେ ଭଲ ଲାଗନ୍ତା, ସମସ୍ତଙ୍କୁ ଦେଖିଲେ, ତାଙ୍କୁ ଦେଖି ନ ଦେଖିଲେ ଭଲ ଲାଗିବନି।
ଚାକିରି ବାକିରି ଯିବ କାଲି, ମାଇଁ ଆସିବେ ବା?
ହଁ, ମାଇଁ।
ଜୋଇଁ ଆସିବେ, ମାଇଁ ଆସିବେ, ସବୁ ଆସିବେ।
ହଁ, ଆସିଲେ ସମସ୍ତେ ଆସିଲେ ଟିକେ ଭଲ ଲାଗିବ। ସମସ୍ତେ ଅଛନ୍ତି ନା, ସେ ଦି ଜଣ ଆସିଲେ ପୁରା ଫୁଲ ଫୁଲ ହେଇଯିବ। ଆଉ ଝିଅ ତାଙ୍କର ଏଠି ଶୋଇ ପଡ଼ିଲେଣି। ରୋଷେଇବାସ ଅଲମୋଷ୍ଟ ସରିଲା, ଖାଲି ଖିଆ ପିଆ ହେଲେ ଦେଖେଇବା ଆଉ।
ମାନେ ପଖାଳ ଭାତ ଟିକେ ରାତିରେ ଖିଆ ହଉଛି।
ହେଲେ ବୁଢା କୁଆଡେ ଗଲା? ଏଟା ଲେମ୍ବୁ ଆଇଲ।
ତଡ଼କା, ମସରୁମ, ଶୁଭ ସାଲାଡ, ପଖାଳ।
ଚିପୁଡ଼ି ଦବୁ, ଲେମ୍ବୁ ଚିପୁଡ଼ିବୁ?
କଣ?
ଲେମ୍ବୁ।
ଦୁ ଅଳ୍ପ ଟିକେ ବାସ୍। ହଁ, ମୁଁ ଯିବ, ମୁଁ ଯିବିନି।
ଯିବି।
କାଢି ଭଲ ଲାଗୁଛି ତଡ଼କା।
ପକେଇଦେଲା ସାଙ୍ଗର ଚନ୍ଦନ।
ହେଲା ପଖାଳ କଣ ରୁଟି ଖାଇଲେ? ରୁଟି ଖାଇଲେ।
ରୁଟି ଖାଏ। ବାର ପଡ଼ିଲେ ଖାଏ।
ତ ସାଙ୍ଗମାନେ, ଖିଆ ପିଆ ସରିଲା, ରୂପାଲି ଦେଇ ଘରେ ଅଛୁ, ମେଣ୍ଟାଲ ଦେଇ ଘରକୁ ଗଲୁ, ମାଉସୀ ଘରକୁ ଗଲୁ, ବୁଲାବୁଲି ହେଲା, ଘୋଘା ହେଉଛନ୍ତି।
ବାସ୍, ଖାଲି ଜଣଙ୍କର ଯାଇନି, ସେ ହେଉଛନ୍ତି
ସୁପାଲି ଦେଇ ଘର। ଆଉ ସେଇଟା ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ। ହେଲା, ଆଉ କେମିତି କ'ଣ ଲାଗିଲା ମାମୁଁ ଘର ଭିଡ଼ିଓ? ସବୁ ଫାର୍ଷ୍ଟ ଟାଇମ୍ ଆସିଛି, କେମିତି ଲାଗିଲା?
ଏତେ ଭଲ ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯେତିକି ଯାହା ପସିବୁଲ୍ ହେଲା ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ। ବାକି ସବୁ ଜିନିଷ କଭର୍ କରିନି, ଅଲମୋଷ୍ଟ କଭର୍ କରିଦେଇଛି। ହେଲା, ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଦେଖା ରହୁଛି। ଜୟ ଜଗନ୍ନାଥ, love you all, bye bye.
Bye bye.